ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାର୍ଷିକ ରାଶିଫଳ 2026 ମସିହାରେ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏହି 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ଗୋଟି ଗୋଟି ପୁଙ୍ଖାନୁପୁଙ୍ଖ ଭାବେ କହିବୁ, ଆପଣ ସ୍କିପ୍ କରିବେନି ଭିଡ଼ିଓ। ସମୟ ଟିକେ ଅଧିକ ଲାଗିବ, କାରଣ ଅପେକ୍ଷାର ଫଳ ମିଠା ଯାହାକୁ କୁହନ୍ତି, ସେଇଭଳି ଯଦି ଆପଣ ସମୟ ଦେଇ ଦେଖିବେ ସବୁ ବୁଝିପାରିବେ, ଜାଣିପାରିବେ କେବେ କ'ଣ ଘଟିବେ, ତାର ସତର୍କତା ଆପଣ ଅବଲମ୍ବନ କରିପାରିବେ। ଆପଣ 2ରୁ 3 ମିନିଟ୍ ଦେଖିବେ, ହେ ଭଲ ଲାଗୁନି, କାଟିଦେବେ, ଦେଖିବେ, କହିବେ ନାଇଁ ଏ ବେକାର କଥା, ଏମିତି ଦେଖିକିନି ଆପଣ କମେଣ୍ଟ କରିବେ, ନହେଲେ ଆଉ କିଛି ନାହିଁ। ଯଦି ସମ୍ପୂର୍ଣ୍ଣ ଦେଖିବେ କିଛି ଜାଣିପାରିବେ, ଯଦି ସମ୍ପୂର୍ଣ୍ଣ ଆପଣ ନ ଦେଖନ୍ତି କିଛି ବୁଝିପାରିବେ ନାହିଁ, ଖାଲି କମେଣ୍ଟ ପୁଳାଇ ଦେବେ, ନହେଲେ ତା ବିନା ଆଉ କିଛି ନାହିଁ। ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଗୋଟି ଗୋଟି ଭାବରେ ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଆପଣଙ୍କର କ'ଣ ଶିକ୍ଷାଗତ, ବୈବାହିକ ଜୀବନ, ପ୍ରେମ ଜୀବନ, ଜମି କିଣିବା, ସମ୍ପତ୍ତି କିଣିବା ବା ଆପଣଙ୍କର ଘର କିଣିବା ବା ଯାନବାହନ କିଣିବା ବା ଶିକ୍ଷାଗତ ବା କ୍ୟାରିୟର ବା ଚାକିରି ବା ବ୍ୟବସାୟ କେମିତି କେମିତି ରହିବ ଡିଟେଲ୍ସ କହିବେ, ଏବଂ ଅଶୁଭ ଗ୍ରହଙ୍କ ପାଇଁ ମଧ୍ୟ ଆମେ ପ୍ରତିକାର କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏହି ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିଫଳ 2026। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ବିଛା ରାଶି ଫଳ 2026 କୁହେ ଯେ 2026 ବର୍ଷ ବିଛା ରାଶି ଜାତକଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଟିକେ ଦୁର୍ବଳ ହୋଇପାରେ। ଏହିପରି ପରିସ୍ଥିତିରେ ଆପଣଙ୍କୁ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ସତର୍କ ରହିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟରେ ଯତ୍ନ ନେବାକୁ ପଡ଼ିବ ଏବଂ ଏକ ସଠିକ ଜୀବନଶୈଳୀ ଗ୍ରହଣ କରିବାକୁ ପଡ଼ିବ। ତେବେ ହିଁ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ଭାବରେ ବଜାଇ ରଖିପାରିବେ। ଯଦିଓ ଚିନ୍ତା କରିବାର କିଛି ନାହିଁ, ଆପଣଙ୍କୁ ସତର୍କ ରହିବା କିନ୍ତୁ ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଏହି ବର୍ଷ ଗ୍ରହମାନଙ୍କର ସ୍ଥିତି ଉପରେ ନଜର ପକାଇବା, ତେବେ ଶନି ବର୍ଷ ସାରା ଆପଣଙ୍କର ପଞ୍ଚମ ଘରେ ରହିବେ ଏବଂ ଏହି ଘରେ ଶନିଙ୍କ ଗୋଚର ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ଏହିପରି ପରିସ୍ଥିତିରେ ଶନି ଆପଣଙ୍କୁ ପେଟ ସମ୍ବନ୍ଧୀୟ ରୋଗ ଦେଇପାରେ। ସେହି ସମୟରେ ରାହୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରେ ରହିବେ। ସରଳ ଶବ୍ଦରେ କହିବାକୁ ଗଲେ ବର୍ଷର ଅଧିକାଂଶ ସମୟ ପାଇଁ ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଇପାରିବ ନାହିଁ। ଏହିପରି ପରିସ୍ଥିତିରେ ଏହା ଆପଣଙ୍କୁ ହୃଦୟ, ଛାତି କିମ୍ବା ଫୁସଫୁସ ସମ୍ବନ୍ଧୀୟ ସମସ୍ୟା ଦେଇପାରେ କିମ୍ବା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ବୃହସ୍ପତି ଗ୍ରହ ବିଷୟରେ କହିବାକୁ ଗଲେ ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ରହିବେ ଏବଂ ଏହାକୁ ଭଲ ସ୍ଥିତି ବୋଲି ବିବେଚନା ମଧ୍ୟ କରାଯାଏ ନାହିଁ ଜ୍ୟୋତିଷ ମତରେ ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଫଳସ୍ୱରୂପ ଏହି ସମୟରେ ପ୍ରଭୁ ବୃହସ୍ପତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ସମର୍ଥନ କରିପାରିବେ ନାହିଁ। କିନ୍ତୁ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଭାଗ୍ୟ ଘରେ ଅବସ୍ଥିତ ହେବେ ଏବଂ ଏହି ଘରେ ରହିବା ଦ୍ୱାରା ଏହା ଆପଣଙ୍କର ଲଗ୍ନ ଏବଂ ପଞ୍ଚମ ଘରେ ଦୃଷ୍ଟି ପକାଇବ। ଏହିପରି ପରିସ୍ଥିତିରେ ଏହି ସମୟ ସ୍ୱାସ୍ଥ୍ୟ ପାଇଁ ଭଲ କିମ୍ବା ବହୁତ ଅନୁକୂଳ ରହିବ। ସେହିପରି 31 ଅକ୍ଟୋବର ପରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରେ। ଏହା ସହିତ ଏହା ଚତୁର୍ଥ ଘରୁ ରାହୁଙ୍କ ଅଶୁଭ ପ୍ରଭାବକୁ ହ୍ରାସ କରିବାରେ କାମ କରିପାରେ।
ଆପଣଙ୍କୁ ଜଣାଇ ଦେଉଛୁ ଯେ 2026 ମସିହାରେ ବୃହସ୍ପତି 5 ମାସ ପାଇଁ ଆପଣଙ୍କ ପାଇଁ ଦୁର୍ବଳ ଏବଂ ଆଉ 5 ମାସ ପାଇଁ ଆପଣଙ୍କ ପାଇଁ ଅନୁକୂଳ ରହିବ। ଯେତେବେଳେ ବାକି 2 ମାସ ରହିଲା, ଆପଣ କହିବେ 5 ମାସ ଭଲ ରହିଲା, 5 ମାସ ପାଇଁ ମଧ୍ୟ ଖରାପ ରହିଲା, ଆଉ 2 ମାସ ତାହେଲେ ସେ ଆଉ 2 ମାସ ଆପଣଙ୍କୁ ହାରାହାରି ଫଳାଫଳ ଦେବେ, ଅଧିକ ଭଲ ନୁହଁ ନା ଅଧିକ ଖରାପ ନୁହଁ। ସାଧାରଣତଃ ଏହି ବର୍ଷ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପାଇଁ ହାରାହାରି ଅପେକ୍ଷା ଭଲ ରହିବ। ଗୋଟିଏ ପଟେ ରାହୁ ଏବଂ ଶନି ଭଳି ଅଶୁଭ ଗ୍ରହ ଆପଣଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରନ୍ତି, ଅନ୍ୟପଟେ ବୃହସ୍ପତିଙ୍କ ସ୍ଥିତି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଅନୁକୂଳ ରହିବ। ତେଣୁ ଆପଣଙ୍କୁ ବର୍ଷ ଆରମ୍ଭରୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବାକୁ ପରାମର୍ଶ ଦିଆଯାଉଛି ପ୍ରିୟ ଦର୍ଶକ, ଯାହାଦ୍ୱାରା ଆପଣ ଗ୍ରହଗୁଡ଼ିକର ନକାରାତ୍ମକ ପ୍ରଭାବ ରକ୍ଷା ପାଇପାରିବେ। ବିଛା ରାଶିଫଳ 2026 ଅନୁସାରେ 23 ଫେବୃଆରୀ 2026ରୁ 2 ଅପ୍ରେଲ 2026 ଏବଂ 2 ଅଗଷ୍ଟ 2026ରୁ 18 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ପ୍ରତିକୂଳ ହୋଇପାରେ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ, ତେବେ ହିଁ ଆପଣ ନିଜକୁ ଫିଟ୍ ରଖିପାରିବେ। ଏହି ସମୟ ମଧ୍ୟରେ ଯେଉଁମାନେ ପୂର୍ବରୁ ହୃଦୟ, ଛାତି, କଟି କିମ୍ବା ଯୌନାଙ୍ଗ ସମ୍ବନ୍ଧୀୟ ରୋଗରେ ପୀଡ଼ିତ, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଏହା ସହିତ ଗାଡ଼ି ଚଲାଇବା ସମୟରେ ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଶିକ୍ଷାଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିଫଳ 2026 ଅନୁସାରେ ଶିକ୍ଷା ଦୃଷ୍ଟିରୁ 2026 ବର୍ଷ ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ମଧ୍ୟମ ହେବ। ତଥାପି ଆପଣଙ୍କୁ ମିଳୁଥିବା ଫଳାଫଳ କେତେକ ସମୟରେ ଦୁର୍ବଳ ହୋଇପାରେ, କାରଣ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଜୀବନକୁ ଯଦି ଆମେ କହିବା, ସ୍ୱାସ୍ଥ୍ୟ ଆପଣଙ୍କ ନାଜୁକ ରହିବାର ସମ୍ଭାବନା ଅଛି। ଏହିପରି ପରିସ୍ଥିତିରେ ଆପଣଙ୍କର ଖରାପ ସ୍ୱାସ୍ଥ୍ୟ ଆପଣଙ୍କ ଶିକ୍ଷା ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇପାରେ। କିନ୍ତୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହେ, ତେବେ ଆପଣ ଅଧ୍ୟୟନରେ ମଧ୍ୟମ ଫଳାଫଳ ପାଇପାରିବେ। ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କର ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତ ଅଧ୍ୟୟନରେ ଏକାଗ୍ରତା ସୃଷ୍ଟି କରିପାରେ। ସେହି ସମୟରେ ପଞ୍ଚମ ଘରେ ଶନି ଉପସ୍ଥିତ ରହିବେ ଏବଂ ଏହିପରି ପରିସ୍ଥିତିରେ ଆପଣଙ୍କୁ ଅଧ୍ୟୟନରେ ବନ୍ଧୁ ଏବଂ ସହକର୍ମୀଙ୍କ ଠାରୁ କୌଣସି ବିଶେଷ ସମର୍ଥନ ମିଳିବାର ସମ୍ଭାବନା ନାହିଁ। ଏହିପରି ସମୟ ଆପଣଙ୍କୁ ଆପଣଙ୍କର ବୁଦ୍ଧିମତ୍ତା ଆଧାରରେ ଅଧ୍ୟୟନ ଆଗକୁ ବଢ଼ିବାରେ କିମ୍ବା ବିଷୟ ଉପରେ ନିୟନ୍ତ୍ରଣ ପାଇବା ପାଇଁ ଆପଣଙ୍କୁ କିଛି ସମୟ ଲାଗିପାରେ, ଯାହା କାରଣରୁ ଆପଣ ଅଧ୍ୟୟନ ପଛରେ ପଡ଼ିପାରନ୍ତି। ତଥାପି ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ପାଇଁ ଦାୟୀ ଗ୍ରହ ଗୁଡ଼ିକ ଆପଣଙ୍କର ଅଷ୍ଟମ ଘରେ ରହିବେ ଏବଂ ତେଣୁ ଏହି ସମୟ ଗବେଷଣାର ଜଡ଼ିତ ଛାତ୍ରମାନଙ୍କ ପାଇଁ ଅନୁକୂଳ ରହିବ। ଯେତେବେଳେ ଜୁନ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ରହିବେ, ଯାହା ବିଛା ରାଶିର ସମସ୍ତ ଛାତ୍ରମାନଙ୍କୁ ଶୁଭଫଳ ପ୍ରଦାନ କରିବ। ସେହିପରି ଅକ୍ଟୋବର 31 ପରେ ସମୟ ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରମାନଙ୍କ ପାଇଁ ଭଲ ରହିବ। ଏହି ବର୍ଷ ବୁଧ ମଧ୍ୟ ଅଧିକାଂଶ ସମୟ ଆପଣଙ୍କ ପକ୍ଷରେ ରହିବେ, ଯାହାର ଅର୍ଥ ହେଉଛି ଶିକ୍ଷା କ୍ଷେତ୍ରରେ ବୁଧ ଆପଣଙ୍କୁ ଭଲ ଫଳାଫଳ ଦେଇପାରିବେ। ମୋଟାମୋଟି ଭାବରେ 2026 ମସିହାରେ କେବଳ ଦୁଇଟି ଗ୍ରହ ଶିକ୍ଷା କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରନ୍ତି, ଯେତେବେଳେ ଶିକ୍ଷା ପାଇଁ ଦାୟୀ ଗ୍ରହ ସ୍ଥିତି ଆପଣଙ୍କ ପାଇଁ ଉତ୍କୃଷ୍ଟ ହେବେ, ଯାହା ଆପଣଙ୍କୁ ଅଧ୍ୟୟନରେ ସାହାଯ୍ୟ କରିପାରିବେ। ବିଛା ରାଶି ଫଳ 2026 କୁହେ ଯେ ଏହି ପରିସ୍ଥିତିରେ ସେହି ଛାତ୍ରମାନେ ସଫଳତା ପାଇପାରିବେ ଯେଉଁମାନେ ନିରନ୍ତର କଠିନ ପରିଶ୍ରମ କରନ୍ତି। ଏହିପରି ପରିସ୍ଥିତିରେ ଆପଣଙ୍କୁ ଏହି ବର୍ଷ ନିଷ୍ଠାର ସହିତ ଏବଂ ଏକ ସକାରାତ୍ମକ ପରିବେଶରେ ଅଧ୍ୟୟନ କରିବାକୁ ପଡ଼ିବ। ଏହା ସହିତ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କାହାଠାରୁ ସମର୍ଥନ ମିଳୁ କି ନାହିଁ, ଆପଣଙ୍କୁ ଆପଣଙ୍କ ଅଧ୍ୟୟନ ପ୍ରତି ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ତେବେ ହିଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସଫଳତା ହାସଲ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବ୍ୟବସାୟିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିଫଳ 2026 ଅନୁସାରେ 2026 ବର୍ଷ ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସକାରାତ୍ମକ ହେବ। ତଥାପି ବ୍ୟବସାୟରେ ପ୍ରାପ୍ତ ଫଳାଫଳ ମଧ୍ୟ ଭଲ ହୋଇପାରେ, କିନ୍ତୁ ଏଥିପାଇଁ ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ଦୃଢ଼ ହେବ ଆବଶ୍ୟକ, କାରଣ ଏହି ବର୍ଷ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ଦୁର୍ବଳ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ଏହିପରି ପରିସ୍ଥିତିରେ ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାର ସମସ୍ୟା ହୋଇପାରେ, ଯାହା ହେତୁ କେତେକ ସମୟରେ ଆପଣ ସଠିକ ସମୟରେ ସୁଯୋଗର ସଦୁପଯୋଗ କରିବାରୁ ବଞ୍ଚିତ ହୋଇପାରନ୍ତି। ଏହା ସହିତ ଆପଣ ପରାମର୍ଶ କ୍ଷେତ୍ରରେ ନୂତନ ଥିବା ଲୋକଙ୍କୁ ଭେଟି ପାରନ୍ତି ଏବଂ ଆପଣଙ୍କୁ ଏପରି ଜ୍ଞାନ ପ୍ରଦାନ କରିପାରିବେ ଯାହା ଆପଣଙ୍କୁ ଲାଭଦାୟକ ଲାଗିପାରେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତରେ ଏହା ଆପଣଙ୍କୁ ଲାଭ ପ୍ରଦାନ କରିବାର ବିଫଳ ହୋଇପାରେ। ଏହିପରି ପରିସ୍ଥିତିରେ ଆପଣଙ୍କୁ କେବଳ ସେହି ଲୋକଙ୍କ ସହିତ ପରାମର୍ଶ କରିବାକୁ ଆମେ ପରାମର୍ଶ ଦେଉଛୁ ଯେଉଁମାନେ ଆପଣଙ୍କ ସମସ୍ୟା ସହିତ ଜଡ଼ିତ କ୍ଷେତ୍ର ବିଷୟରେ ଭଲ ଜ୍ଞାନ ରଖିଛନ୍ତି। ଏହା ସହିତ ସେମାନଙ୍କର ସମ୍ପୃକ୍ତ କ୍ଷେତ୍ରରେ ଦୀର୍ଘ ଅଭିଜ୍ଞତା ରହିବା ଉଚିତ। ଯଦି ଆପଣ କୌଣସି ବରିଷ୍ଠ କିମ୍ବା ବୟସ୍କ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଅନ୍ତି, ଯିଏ ସେଇ ବିଷୟରେ ବା ବିଷୟରେ ମଧ୍ୟ ଜ୍ଞାନୀ, ତେବେ ଆପଣ ବିପଦ ନେବାରୁ ରକ୍ଷା ପାଇପାରିବେ। ସରଳ ଶବ୍ଦରେ କହିବାକୁ ଗଲେ ଏହି ବର୍ଷ ବ୍ୟବସାୟ ପାଇଁ ବହୁତ ଭଲ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ବ୍ୟବସାୟ କ୍ଷେତ୍ରରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ ବହୁତ ପରିମାଣରେ ରହିପାରେ, ଯାହା ଯୋଗୁଁ ଆପଣଙ୍କ ପରିସ୍ଥିତିକି ସମ୍ଭାଳି ପାରିବେ। କିନ୍ତୁ ମନେ ରଖିବେ, ଯଦି ଆପଣଙ୍କ ଜାତକରେ ବୃହସ୍ପତି, ରାହୁ, ଶନି, କେତୁଙ୍କ ସ୍ଥିତି ମଧ୍ୟ ଭଲ ଅଛି, ଆହୁରି ଭଲ ଫଳାଫଳ ଆପଣଙ୍କୁ ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବିଛା ରାଶିଫଳ 2026 କୁହେ ଯେ ବୃହସ୍ପତି ଗ୍ରହ ସହିତ ଜଡ଼ିତ ବ୍ୟକ୍ତି ଅର୍ଥାତ୍ ଅଭିଜ୍ଞ, ବୟସ୍କ ଏବଂ ଜ୍ଞାନୀ ଲୋକଙ୍କ ମାର୍ଗଦର୍ଶନରେ କାମ କରିବା ଦ୍ୱାରା ନକାରାତ୍ମକକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଏହା ସହିତ ଆପଣ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଫଳାଫଳ ପାଇପାରିବେ। ସେହି ସମୟରେ ଏହି ବର୍ଷ ବୁଧଙ୍କ ଚରଣ ମଧ୍ୟ ଦର୍ଶାଉଛି ଯେ ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଏକ ସତର୍କତା ଅବଲମ୍ବନ କରି ଆଗକୁ ବଢ଼ନ୍ତି, ତେବେ ଆପଣ ସନ୍ତୋଷଜନକ ଫଳାଫଳ ପାଇପାରିବେ। କିନ୍ତୁ ଆପଣଙ୍କୁ ବ୍ୟବସାୟରେ କୌଣସି ପ୍ରକାର ବିପଦ ନେବାରୁ ଦୂରେଇ ରହିବାକୁ ପଡ଼ିବ। 27 ଜୁନ 2026। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି ବିଛା ରାଶି ପାଇଁ କ୍ୟାରିୟର ଭବିଷ୍ୟତ ଆମେ କହିବା। 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି? ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିଫଳ 2026 ଅନୁସାରେ ଚାକିରି ଦୃଷ୍ଟିରୁ 2026 ବର୍ଷ ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ହେବ। ଏହି ସମୟ ମଧ୍ୟରେ ଆପଣଙ୍କର ଧ୍ୟାନ କେତେକ ସମୟରେ ଅନ୍ୟତ୍ର ବିଚ୍ୟୁତ ହୋଇପାରେ ଏବଂ ଏହିପରି ପରିସ୍ଥିତିରେ ଆପଣ ଚାକିରି ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇପାରନ୍ତି। ଫଳସ୍ୱରୂପ କର୍ମକ୍ଷେତ୍ରରେ ଯଦି ଆମେ କହିବା, କର୍ମକ୍ଷେତ୍ରରେ ଆପଣଙ୍କୁ ମିଳୁଥିବା ଫଳାଫଳ ହାରାହାରି ତୁଳନାରେ ଦୁର୍ବଳ ହୋଇପାରେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଯଦି ଆପଣ ଘରର ସମସ୍ୟାକୁ ଘର ଭିତରେ ସୀମିତ ରଖିବେ ଏବଂ କର୍ମକ୍ଷେତ୍ରରେ ନକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କୁ ଏଡ଼ାଇ ରହିବେ, ତେବେ ଆପଣ ସହଜରେ ଆପଣଙ୍କର ଲକ୍ଷ୍ୟ ହାସଲ କରିପାରିବେ। ଆପଣଙ୍କୁ କାମ କରିବା ଅପେକ୍ଷା କଥା ହେବାର ଅଧିକ ସମୟ ବିତାଉଥିବା ସହକର୍ମୀଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ ନିଜର କାମ ନିଷ୍ଠାର ସହିତ କରିବାକୁ ପଡ଼ିବ। ତେବେ ହିଁ ଆପଣ ରାହୁ ଏବଂ ଶନିଙ୍କ ନକାରାତ୍ମକକୁ ଦୂରେଇ ରହିପାରିବେ ଏବଂ ଶୁଭଫଳ ପାଇପାରିବେ। ପ୍ରିୟ ଦର୍ଶକ, ଯଦି ଏହା ନ କରନ୍ତି ଆପଣ, ତେବେ ଦଶମ ଘରେ ଥିବା କେତୁ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିରେ ଆପଣଙ୍କୁ ପ୍ରତିଷ୍ଠାକୁ ହ୍ରାସ କରିପାରେ, କିମ୍ବା ଯଦି ଆମେ କହିବା ଆପଣଙ୍କ ଉପରିସ୍ଥ ମାଲିକ ବା ଆପଣଙ୍କର ଉପରିସ୍ଥ କର୍ମଚାରୀ ବା ମାଲିକ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଦେଖାଯାଇ ପାରନ୍ତି। ତଥାପି ବୃହସ୍ପତିଙ୍କର ସ୍ଥିତି ମଧ୍ୟ ସମୟରେ ଆପଣଙ୍କୁ ସମର୍ଥନ କରିପାରେ। ସେହି ସମୟରେ ମଙ୍ଗଳଙ୍କ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ମଧ୍ୟମ ହେବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତଥାପି ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ, କାରଣ ବିଛା ରାଶିଫଳ 2026 କୁହେ ଯେ ଆପଣ 16 ଜାନୁଆରୀରୁ 23 ଫେବୃଆରୀ, 11 ମେରୁ 21 ଜୁନ ପର୍ଯ୍ୟନ୍ତ କିଛି ମହାନ ଚାକିରି ସୁଯୋଗ ପାଇପାରିବେ।
ବିପରୀତ 2026 ମସିହା 23 ଫେବୃଆରୀ 2 ଅପ୍ରେଲ ପର୍ଯ୍ୟନ୍ତ ସମୟ ଚାପ ସୃଷ୍ଟି କରିପାରେ ଏବଂ ଆପଣଙ୍କର ଚାରିପାଖ ପରିବେଶକୁ ନଷ୍ଟ କରିପାରେ। ଏହା ବ୍ୟତୀତ 18 ସେପ୍ଟେମ୍ବରରୁ 12 ନଭେମ୍ବର ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ପିତାର ସହିତ ଆପଣଙ୍କର ଦାୟିତ୍ୱ ପୂରଣ କରିବାକୁ ପଡ଼ିବ। ଯେତେବେଳେ 12 ନଭେମ୍ବର ପରେ ଆପଣଙ୍କ ଉପରିସ୍ଥ ଅଧିକାରୀ ସହିତ ଯୁକ୍ତି କିମ୍ବା ବିବାଦକୁ ଦୂରେଇ ରହିବାକୁ ପଡ଼ିବ। ଯଦି ଆପଣଙ୍କ କର୍ମକ୍ଷେତ୍ରରେ ଏହା ସମସ୍ତ ସତର୍କତା ଅବଲମ୍ବନ କରନ୍ତି, ତେବେ ଆପଣ ସକାରାତ୍ମକ ଫଳାଫଳ ପାଇପାରିବେ। ବିଛା ରାଶି ଫଳ 2026। 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିଫଳ 2026 ଅନୁସାରେ ବର୍ଷ ବିଛା ରାଶି ବ୍ୟକ୍ତିଙ୍କ ଆର୍ଥିକ ଜୀବନ ପାଇଁ ହାରାହାରି କିମ୍ବା ହାରାହାରି ଠାରୁ ଭଲ ହୋଇପାରେ। ଆମେ ଜାଣୁ ଯେ କାମ ଏବଂ ଅର୍ଥନୀତି ପରସ୍ପର ସହିତ ଘନିଷ୍ଠ ଭାବରେ ଜଡ଼ିତ ଏବଂ ଯଦି ଆମେ କହିବା, ଆପଣଙ୍କର ଆର୍ଥିକ ସ୍ଥିତି ଆପଣଙ୍କ ନିଯୁକ୍ତି କିମ୍ବା ଚାକିରି ଉପରେ ଆଧାରିତ। ଏହି ଉଭୟ କ୍ଷେତ୍ର ପାଇଁ ବର୍ଷଟି ମିଶ୍ରିତ ହେବ ଏବଂ ଏପରି ପରିସ୍ଥିତିରେ ଆପଣଙ୍କର ଆୟ ମଧ୍ୟମ ରହିପାରେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଧନର କାରକ ଏବଂ ଟଙ୍କା ଘରର କର୍ତ୍ତା ବୃହସ୍ପତିଙ୍କ ବିଷୟରେ କଥା ହେବା, ତେବେ ଏହା ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ରହିବେ ବୃହସ୍ପତି, ଯାହାକୁ ଏକ ଅଶୁଭ ସ୍ଥିତି ବୋଲି ବିବେଚନା କରାଯାଏ। କିନ୍ତୁ ଏହାର ଦୃଷ୍ଟି ଟଙ୍କା ଘର ଉପରେ ମଧ୍ୟ ରହିବ, ଏହାକୁ ଏକ ଅନୁକୂଳ ସ୍ଥିତି କୁହାଯିବ। ତେଣୁ ବୃହସ୍ପତିଙ୍କ ଯଦି ଆମେ କହିବା, ତେଣୁ ବୃହସ୍ପତି ଆପଣଙ୍କୁ ହାରାହାରି ଫଳାଫଳ ଦେବେ। ସେହି ସମୟରେ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଭାଗ୍ୟ ଘରେ ଏକ ଉଚ୍ଚ ସ୍ଥାନରେ ରହିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିପାରେ। ଏହାପରେ ଯେତେବେଳେ 31 ଅକ୍ଟୋବର ପରେ ବୃହସ୍ପତି କର୍ମ ଘରେ ନିଜର ଦୃଷ୍ଟି ପକାଇବେ, ସେତେବେଳେ ମଧ୍ୟ ଆପଣଙ୍କ ଆର୍ଥିକ ଜୀବନ ହାରାହାରି ରହିପାରେ। ସାମଗ୍ରିକ ଭାବରେ ଏହି ବର୍ଷ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶି ଫଳ 2026 ଅନୁସାରେ ଲାଭ ଘରର କର୍ତ୍ତା ବୁଧଙ୍କ ସ୍ଥିତି ମଧ୍ୟ ଆପଣଙ୍କୁ ହାରାହାରି ଫଳାଫଳ ଠାରୁ ଭଲ ଦେବ। ଏହିପରି ଭାବରେ ଯଦି ଆପଣ କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରନ୍ତି ଏବଂ ଭଲ ସଫଳତା ହାସଲ କରନ୍ତି, ତେବେ ଆପଣଙ୍କୁ ଆର୍ଥିକ ଜୀବନ ସହିତ ଜଡ଼ିତ ଗ୍ରହମାନେ ପୂର୍ଣ୍ଣ ସମର୍ଥନ ମିଳିବ। ଏହା ସହିତ ଆପଣ ଆର୍ଥିକ ପରିସ୍ଥିତିକୁ ଭଲ ଭାବରେ ପରିଚାଳନା କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିଫଳ 2024 କୁହେ ଯେ 2026 ବର୍ଷରେ ବିଛା ରାଶି ଜାତ ବ୍ୟକ୍ତିଙ୍କ ପ୍ରେମ ଜୀବନରେ ସକାରାତ୍ମକ ରହିବ। ବିଶେଷ କରି କିଛି ପରିସ୍ଥିତିରେ ଏହା ଶୁଭ ହୋଇପାରେ, କିନ୍ତୁ ପ୍ରେମ ଜୀବନରେ ସମ୍ପର୍କ ପ୍ରତି ଟିକିଏ ଅସାବଧାନତା ଫଳାଫଳକୁ ଦୁର୍ବଳ କରିପାରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଶନି ବର୍ଷ ସାରା ପଞ୍ଚମ ଘରେ ରହିବେ, ଯାହା ସୂଚିତ କରେ ଯେ ଶନି ପ୍ରକୃତ ପ୍ରେମରେ ଥିବା ଲୋକଙ୍କୁ ସାହାଯ୍ୟ କରିବେ। ଅନ୍ୟ ପକ୍ଷରେ ଯେଉଁମାନେ ନିଜ ସମ୍ପର୍କ ପ୍ରତି ଗମ୍ଭୀର ନୁହନ୍ତି, ସେମାନଙ୍କ ପାଇଁ ଶନି ସେମାନଙ୍କର ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରନ୍ତି ଏବଂ ଏହାକୁ ଭାଙ୍ଗିବା ଦ୍ୱାରା ନେଇପାରନ୍ତି। ତଥାପି ପଞ୍ଚମ ଘରର ଅଧିପତି ବୃହସ୍ପତିଙ୍କ ସ୍ଥିତି 2026 ବର୍ଷ 5-6 ମାସ ପାଇଁ ଅନୁକୂଳ ରହିବେ। ଏହା 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ଭାଗ୍ୟ ଘରେ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣ ଯଦି ସଠିକ ଲଭ୍ ରିଲେସନସିପରେ ଅଛନ୍ତି, ତାହେଲେ ଆପଣ ଲଭ୍ ରିଲେସନସିପ ତାହେଲେ କ'ଣ ହେବ ନା ସଫଳ ହେବ। ଯଦି ଆପଣ ମାୟାବୀ ରୂପରେ ଅଛନ୍ତି, ତାହେଲେ ଆପଣଙ୍କର ଲଭ୍ ରିଲେସନସିପ ଭାଙ୍ଗି ଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ମନେ ରଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ଭାଗ୍ୟ ଘରେ ପଞ୍ଚମ ଘରରୁ ପଞ୍ଚମ ଘରେ ଜ୍ୟୋତିଷ ଶାସ୍ତ୍ରରେ ଏକ ସୂତ୍ର ଭବତ କୁହାଯାଇଛି। କ'ଣ ନା ଭବତ ଭାବମ ଅନୁସାରେ ଭାଗ୍ୟ। ସୂତ୍ର ଅନୁସାରେ କ'ଣ ନା ଭବତ ଭାବମ ଅନୁସାରେ ଭାଗ୍ୟ ଘର ମଧ୍ୟରେ ପ୍ରେମ ସମ୍ପର୍କକୁ ପ୍ରତିନିଧିତ୍ୱ କରେ। ଫଳସ୍ୱରୂପ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମୟ ପ୍ରେମ ଜୀବନ ଉପୁଜୁଥିବା ସମସ୍ୟାକୁ ଦୂର କରିବା ପାଇଁ କାମ କରିବ। କେବଳ ମନେ ରଖନ୍ତୁ ଯେ ଆପଣଙ୍କର ପ୍ରେମ ସତ୍ୟ ହେବା ଉଚିତ, ନଚେତେ ପଞ୍ଚମ ଘରେ ବସିଥିବା ଶନି ସମ୍ପର୍କ ଭାଙ୍ଗିପାରେ ଏବଂ ସେହି ସମୟରେ ବୃହସ୍ପତି ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ମନେ ରଖିବେ, କାରଣ ଅନ୍ୟପକ୍ଷରେ 31 ଅକ୍ଟୋବର ପରେ କାମରେ ବ୍ୟସ୍ତ ରହିବା କିମ୍ବା ଅନ୍ୟାନ୍ୟ କାରଣରୁ ଆପଣଙ୍କ ସାଥୀ ପାଇଁ ସମୟ ବାହାର କରିବା ଆପଣଙ୍କ ପାଇଁ କଷ୍ଟକର ହେବ। ଅନ୍ୟପକ୍ଷରେ ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ସତର୍କ ରହିବାକୁ ପଡ଼ିବ। ତେଣୁ ଏହି ସମ୍ପୂର୍ଣ୍ଣ ବର୍ଷ ମଧ୍ୟରେ ଆପଣଙ୍କୁ ପ୍ରେମ ସମ୍ପର୍କକୁ ପ୍ରେମ ସହିତ ପରିଚାଳନା କରିବାକୁ ପଡ଼ିବ। ବିଛା ରାଶିଫଳ 2026 ଦର୍ଶାଇ ଦେଉଛି ଯେ ବର୍ଷର ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ସମୟ ପ୍ରେମ ଜୀବନ ପାଇଁ ଦୁର୍ବଳ ରହିବ, କିନ୍ତୁ ଏହାପରେ ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ଭଲ ରହିବ ଏବଂ ତାପରେ ଅକ୍ଟୋବର 31ରୁ ବର୍ଷର ଶେଷ ପର୍ଯ୍ୟନ୍ତ ସମୟ ମଧ୍ୟମ ହେବ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି ଏହି ଜାତ ବ୍ୟକ୍ତିମାନେ ପ୍ରେମ ଜୀବନରେ କ'ଣ ଫଳାଫଳ ପାଇବେ ତାହା ଆପଣଙ୍କ ପ୍ରୟାସ, କାର୍ଯ୍ୟ, ବିଶ୍ୱସ୍ତତା, ପ୍ରେମ ଏବଂ ପବିତ୍ରତା ଉପରେ ନିର୍ଭର କରିବ। ବିଛା ରାଶିଫଳ 2026 ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ବୈବାହିକ ଜୀବନ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିଫଳ 2026 ଅନୁସାରେ ବିବାହ ଯୋଗ୍ୟ ବିଛା ରାଶିର ଜାତକଙ୍କ ପାଇଁ 2026 ବର୍ଷ ଭଲ ରହିବ। ଏହି ବର୍ଷ ଆପଣଙ୍କୁ ବିବାହ ପ୍ରସ୍ତାବ ମିଳିପାରେ, କିନ୍ତୁ ଜିନିଷ ଗୁଡ଼ିକ ସହଜରେ ସଫଳ ନ ହୋଇପାରେ। କାରଣ ଯଦି ଆମେ କହିବା, ବିଶେଷ କରି ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛିତ ସମ୍ପର୍କ ନ ମିଳିପାରେ, କିନ୍ତୁ ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଆପଣଙ୍କୁ କିଛି ଭଲ ପ୍ରସ୍ତାବ ମିଳିପାରେ ବା ମିଳିପାରେ, ଯାହାକୁ ଆପଣ ନିର୍ବନ୍ଧ କିମ୍ବା ବିବାହରେ ପରିଣତ କରିପାରିବେ। ମନେ ରଖିବେ ତାରିଖ, ମାସ। ଆପଣଙ୍କୁ କହି ରଖୁଛୁ ଯେ 31 ଅକ୍ଟୋବରରୁ ବର୍ଷ ଯଦି ଆମେ କହିବା ବର୍ଷର ବାକି ସମୟ ପର୍ଯ୍ୟନ୍ତ ଫଳାଫଳ ମଧ୍ୟମ ହୋଇପାରେ, କାରଣ ଏହି ସମୟରେ ବୃହସ୍ପତିଙ୍କ ସପ୍ତମ କିମ୍ବା ପଞ୍ଚମ ଘର ସହିତ କୌଣସି ସମ୍ପର୍କ ରହିବ ନାହିଁ। ତଥାପି ଏହାର ଦ୍ୱିତୀୟ ଘର ସହିତ ସମ୍ପର୍କ ରହିବ, ଯାହା ପରିବାର ଅଭିବୃଦ୍ଧିକ ସୂଚିତ କରେ। ଏହିପରି ପରିସ୍ଥିତିରେ ଆପଣ ବିବାହ ଆଶା କରିପାରିବେ। ସଂକ୍ଷେପରେ ଜାନୁଆରୀରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ସମୟ ବିବାହ ସମ୍ବନ୍ଧୀୟ ଜିନିଷ ଗୁଡ଼ିକ ଆଗକୁ ନେବା ପାଇଁ ଟିକେ ଦୁର୍ବଳ ରହିବ। ସେହି ସମୟରେ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମୟ ବହୁତ ଭଲ ହୋଇପାରେ ଏବଂ ତାପରେ ସମୟ ଦୁର୍ବଳ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ପ୍ରୟାସ ବୃଦ୍ଧି କରିବାକୁ ପଡ଼ିବ, ତେବେ ହିଁ ଆପଣ ଏକ ଭଲ ସମ୍ପର୍କ ପାଇବେ। ବିବାହିତ ଜୀବନ ବିଷୟରେ କହିବାକୁ ଗଲେ ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହାରେ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ସତର୍କ ରହିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସନ୍ତୁଳିତ ଫଳାଫଳ ପାଇପାରିବେ। ଦ୍ୱିତୀୟ ଘରର କର୍ତ୍ତା ଶୁକ୍ର ବର୍ଷର ଅଧିକାଂଶ ସମୟ ଆପଣଙ୍କ ପକ୍ଷରେ ରହିବେ, କିନ୍ତୁ ଚତୁର୍ଥ ଘରେ ରାହୁ ଏବଂ ପଞ୍ଚମ ଘରେ ଶନି ଆପଣଙ୍କ ମନୋଭାବକୁ ବାରମ୍ବାର ପରିବର୍ତ୍ତନ କରିପାରନ୍ତି। ଏହା ସହିତ ଆପଣଙ୍କର ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ତଥାପି ସପ୍ତମ ଘରେ ଶନିଙ୍କ ତୃତୀୟ ଦୃଷ୍ଟି ହେତୁ କେତେକ ସମୟରେ ଆପଣଙ୍କ ସମ୍ପର୍କରେ ଉଦାସୀନତା ଦେଖାଯାଇପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଆପଣଙ୍କୁ ବହୁତ ପରିମାଣରେ ସମର୍ଥନ କରିବେ ଏବଂ ଏହିପରି ଏହା ସମ୍ପର୍କରୁ ସମସ୍ୟା ଗୁଡ଼ିକ ଦୂର କରିବେ। ଏହି ସମୟ ମଧ୍ୟରେ ସମସ୍ୟା ଆସିବ ଏବଂ ଚାଲିଯିବ। ବିଛା ରାଶି ଫଳ 2024-26 କୁହେ ଯେ ବିଛା ରାଶିର ଜାତ ବ୍ୟକ୍ତିଙ୍କ ମାନେ ପ୍ରୟାସ କରି ସେମାନଙ୍କ ବୈବାହିକ ଜୀବନରେ ବିବାଦକୁ ଏଡ଼ାଇ ପାରିବେ ଏବଂ ବିବାଦକୁ ବୃଦ୍ଧି ପାଇବାରୁ ମଧ୍ୟ ରୋକିପାରିବେ। ସାମଗ୍ରିକ ଭାବରେ କିଛି ସତର୍କତା ଅବଲମ୍ବନ କରି ଆପଣ ଏକ ସନ୍ତୁଳିତ ବୈବାହିକ ଜୀବନ ବଜାଇ ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପାରିବାରିକ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶି ଫଳ 2026 କୁହେ ଯେ 2026 ମସିହାରେ ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାରିବାରିକ ଜୀବନ ଅନୁକୂଳ ରହିପାରେ। ତଥାପି ଆପଣଙ୍କୁ ପରିବାର ସଦସ୍ୟମାନଙ୍କ ସହିତ ସମ୍ପର୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ସେହି ସମୟରେ ଦ୍ୱିତୀୟ ଘରେ ଶନିଙ୍କ ଦୃଷ୍ଟି ପରିବାରରେ ଛୋଟ ଛୋଟ ବିବାଦକୁ ଜନ୍ମ ଦେଇପାରେ ଏବଂ କେତେକ ସମୟରେ ସଦସ୍ୟମାନେ କୌଣସି କାରଣ ବିନା ବିରକ୍ତ ହୋଇପାରନ୍ତି। ଏହିପରି ପରିସ୍ଥିତିରେ ଆପଣଙ୍କୁ ଅନ୍ୟ ବ୍ୟକ୍ତିଙ୍କୁ ବୁଝାଇବାକୁ ଚେଷ୍ଟା କରିବାକୁ ପଡ଼ିବ, ଯଦିଓ ଏହା ଆପଣଙ୍କର ଦୋଷ ନୁହେଁ, କାରଣ ଏହାକୁ ଜ୍ଞାନ କୁହାଯାଏ, ଯାହାକୁ ବୃହସ୍ପତି ସମର୍ଥନ କରିବେ।
ଯେତେବେଳେ ଦ୍ୱିତୀୟ ଘରର କର୍ତ୍ତା ଭାବରେ ବୃହସ୍ପତି ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ଦୃଷ୍ଟି ଦେବେ, ସେତେବେଳେ ଆପଣ ବୁଦ୍ଧିମାନ ହୋଇ ପରିବାରରେ ଚାଲିଥିବା ସମସ୍ୟା ଗୁଡ଼ିକ ସମାଧାନ କରିପାରିବେ। ଏହି ସମୟ ମଧ୍ୟରେ ପରିବାରରେ କୌଣସି ବଡ଼ ସମସ୍ୟା ହେବ ନାହିଁ ଏବଂ ପାରିବାରିକ ଜୀବନରେ ସମନ୍ୱୟ ରହିବ। ଆପଣଙ୍କୁ କହି ରଖୁଛୁ ଯେ 31 ଅକ୍ଟୋବର ପରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ପଞ୍ଚମ ଦୃଷ୍ଟି ସହିତ ଦେଖିବେ। ସେହି ସମୟରେ ଯଦି ଆପଣ ସତର୍କ ରହିବେ, ତେବେ ପରିବାର ସମସ୍ୟା ଅନ୍ତ ଘଟିବ। ସରଳ ଭାଷାରେ କହିବାକୁ ଗଲେ ଏହି ବର୍ଷ ପାରିବାରିକ ଜୀବନରେ ସମସ୍ୟା ରହିବ, କିନ୍ତୁ କୌଣସି ବଡ଼ ସମସ୍ୟା ହେବ ନାହିଁ। ଘରୋଇ ଜୀବନ ବିଷୟରେ କହିବାକୁ ଗଲେ ଏହି ବର୍ଷ ଟିକିଏ ଦୁର୍ବଳ ହୋଇପାରେ। ବିଶେଷ କରି ବର୍ଷର ଆରମ୍ଭରୁ ଡିସେମ୍ବର 5 ପର୍ଯ୍ୟନ୍ତ ଚତୁର୍ଥ ଘରେ ରାହୁଙ୍କ ଉପସ୍ଥିତ ଘରୋଇ ଜୀବନରେ କିଛି ସମସ୍ୟାକୁ ସୂଚିତ କରୁଛି। ତଥାପି ଜାନୁଆରୀ ଜୁନ 2 ପର୍ଯ୍ୟନ୍ତ, ଜାନୁଆରୀରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତିଙ୍କ ନବମ ଦୃଷ୍ଟି ଚତୁର୍ଥ ଘରେ ରହିବ। ଏହିପରି ପରିସ୍ଥିତିରେ ଏହା ଘରୋଇ ଜୀବନର ସମସ୍ୟା ଗୁଡ଼ିକ ନିୟନ୍ତ୍ରଣ କରିବା ପାଇଁ କାମ କରିବ। ବିଛା ରାଶିଫଳ 2026 ଅନୁସାରେ ବୃହସ୍ପତି 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ଚତୁର୍ଥ ଘର ସହିତ ସିଧାସଳଖ ଜଡ଼ିତ ହେବେ ନାହିଁ, କିନ୍ତୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରି ଆପଣ ଘରୋଇ ଜୀବନ ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ସମାଧାନ କରିପାରିବେ। 31 ଅକ୍ଟୋବରରୁ ବାକି ସମୟ ପର୍ଯ୍ୟନ୍ତ ବୃହସ୍ପତି ଚତୁର୍ଥ ଘରେ ସପ୍ତମ ଦୃଷ୍ଟିରୁ ଦୃଷ୍ଟି ଦେବେ ଏବଂ ଆପଣଙ୍କୁ ସମସ୍ୟାରୁ ମୁକ୍ତି ପାଇବାରେ ସାହାଯ୍ୟ କରିବେ। ମୋଟାମୋଟି ଭାବରେ 2026 ବର୍ଷରେ ଅଧିକାଂଶ ସମୟ ସମସ୍ୟା ଲାଗି ରହିବ, କିନ୍ତୁ ଆପଣ ବୁଦ୍ଧିମାନ ଭାବରେ ଏହାର ସମାଧାନ ପାଇବେ। ଏହି ବର୍ଷ ପାରିବାରିକ ଜୀବନ ଅନୁକୂଳ ରହିବ ଏବଂ ପାରିବାରିକ ଜୀବନ ଟିକେ ଦୁର୍ବଳ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ଘର, ସମ୍ପତ୍ତି ଏବଂ ଯାନବାହନର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶିଫଳ 2026 ଅନୁସାରେ 2026 ବର୍ଷ ବିଛା ରାଶିର ଜାତ ବ୍ୟକ୍ତିଙ୍କ ମାନଙ୍କ ପାଇଁ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଦୁର୍ବଳ ଫଳାଫଳ ଦେଇପାରେ। ଆପଣଙ୍କର ଚତୁର୍ଥ ଘରର ପ୍ରଭୁ ଶନି ପଞ୍ଚମ ଘରେ ଅଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ପଞ୍ଚମ ଘରେ ଶନିଙ୍କ ଉପସ୍ଥିତ ଭଲ ବୋଲି ବିବେଚନା କରାଯାଇ ନାହିଁ। ଏହା ବ୍ୟତୀତ ଚତୁର୍ଥ ଘର ମଧ୍ୟ ରାହୁଙ୍କୁ କେତୁଙ୍କ ପ୍ରଭାବରେ ରହିବ। ଏହିପରି ପରିସ୍ଥିତିରେ ଗ୍ରହମାନଙ୍କର ଏହି ସ୍ଥିତି ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସମସ୍ୟା ସୂଚିତ କରୁଛି। ଫଳସ୍ୱରୂପ ଆପଣଙ୍କୁ ସମ୍ପତ୍ତି ସହିତ ଜଡ଼ିତ କାଗଜପତ୍ରକୁ ସୁରକ୍ଷିତ ଭାବରେ ରଖିବାକୁ ପରାମର୍ଶ ଦିଆଯାଉଛି। ଏହା ସହିତ ଆପଣଙ୍କୁ ଏହିପରି ଲୋକଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ, ଯାହାକୁ ପଡ଼ୋଶୀ କିମ୍ବା ସମ୍ପତ୍ତି ବା ଯଦି କୁହନ୍ତି ଦାବିଦାର ମାନେ କ୍ରୋଧିତ ସ୍ୱଭାବର କିମ୍ବା ଷଡ଼ଯନ୍ତ୍ରକାରୀ। ଏହି ପରିସ୍ଥିତିରେ ଆପଣଙ୍କୁ ମାନସିକ କିମ୍ବା ଆଇନଗତ ଭାବରେ ପ୍ରତ୍ୟେକ ପ୍ରକାରର ପରିସ୍ଥିତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତଥାପି ବୃହସ୍ପତିଙ୍କ ଯଦି ଆମେ କହିବା, ବୃହସ୍ପତି ଆପଣଙ୍କୁ ମଝିରେ ମଝିରେ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କୁ କୌଣସି ପ୍ରକାରର କ୍ଷତି ସହିବାକୁ ଦେବେ ନାହିଁ ବୃହସ୍ପତି, କିନ୍ତୁ କିଛି ଅସୁବିଧା ହୋଇପାରେ। ବିଛା ରାଶିଫଳ 2026 କୁହେ ଯେ ଏହି ଜାତ ବ୍ୟକ୍ତିମାନେ ଯାନବାହନ ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହିପରି ପରିସ୍ଥିତିରେ ଏହି ବର୍ଷ ନୂତନ ଯାନ କିଣିବା ଠାରୁ ଆପଣ ଦୂରେଇ ରହନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଯଦି ନୂତନ ଯାନ କିଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେବେ ବିଶେଷଜ୍ଞ ପରାମର୍ଶ ନେଇ ବା କୌଣସି ବିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ଆପଣ ଏହାକୁ କିଣିବା ଉଚିତ। ସେହି ସମୟ ପୁରୁଣା ଯାନ କିଣିବାକୁ ଚାହୁଁଥିଲେ ଜାତ ବ୍ୟକ୍ତିଙ୍କ ପାଇଁ ଯାନର କାଗଜପତ୍ର ଯାଞ୍ଚ କରିବା ଆବଶ୍ୟକତା ହେବ। ସାମଗ୍ରିକ ଭାବରେ ଏହି ବର୍ଷ ଆପଣଙ୍କ ଜମି, କୋଠା ଏବଂ ଯାନବାହନ ସମ୍ବନ୍ଧୀୟ ମାମଲାରେ ସତର୍କ ରହିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କିଛି କିଛି ଅଶୁଭ ଥିଲେ କିଛି କିଛି ଶୁଭତ୍ୱ ମଧ୍ୟ ଅଛି। ଯେଉଁ କିଛି କିଛି ଅଶୁଭ ଅଛି, ତାକୁ ଆପଣ ଶୁଭତ୍ୱରେ ମଧ୍ୟ ପରିଣତ କରିପାରିବେ। କିପରି ନା ଛୋଟିଆ ଛୋଟିଆ ପ୍ରତିକାର ଦ୍ୱାରା। ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର ନା ବିଛା ରାଶି ପାଇଁ ନିଶ୍ଚିତ ପ୍ରତିକାର ଆମେ କହୁଛୁ, ଶରୀର ଉପର ଭାଗରେ ଆପଣ ରୂପା ପିନ୍ଧନ୍ତୁ, ଅର୍ଥାତ ବେକରେ କିଛି ରୂପା ଲକେଟ ଧାରଣ କରନ୍ତୁ ବା ରୂପା ଚେନ୍ ଟିକେ ଧାରଣ କରନ୍ତୁ। ଶନିବାର ଦିନ ମନ୍ଦିରରେ ଆପଣ କଣ କରିବେ ନା ବାଦାମ କିଛି ନେଇ ଅର୍ପଣ କରନ୍ତୁ। ପ୍ରତ୍ୟେକ ଶନିବାର ହେଉ କିମ୍ବା ମାସରେ ଗୋଟିଏ ଶନିବାର। ବର୍ଷର ପ୍ରଥମ ଭାଗରେ ଗୁରୁବାର ଦିନ, ଅର୍ଥାତ ବର୍ଷର ପ୍ରଥମ ଭାଗ ଗୁରୁବାର ଦିନ ମନ୍ଦିରରେ ଘିଅ ଏବଂ କର୍ପୂର ଦାନ।
ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ ବହୁତ ମଙ୍ଗଳମୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।